Good morning friends, TST4U କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ସୁଲିଆ ଯାତ୍ରା ଦେଖବାର ଲାଗି। ଦେଖୁନ୍, ପଛାଲୁ ଏଇଟା ସୁଲିଆ ଯିବାର ରାସ୍ତା। ତ ଆମେ ଏଇଟା ପହଞ୍ଚି ଯାଇଛୁ, ଅଧା ରାସ୍ତାରେ ଅଛୁ। ତ ବହୁତ ଲୋକ ଯାଉଛନ୍, ବହୁତ ଭିଡ଼ ହେବା ସେନେ ହେଲା। ତ ବହୁତ ଏକ୍ସାଇଟେଡ ହେବା ଭିଡ଼ିଓ। ଆପଣ ଆମର ସାଙ୍ଗେ ପୁରା ଜୁଡ଼ି ରହୁନ୍ ହେଲା, ଆର୍ ସୁଲିଆ ଯାତ୍ରାର ନିଆ ମଜାକେ ଉପଭୋଗ କରୁନ୍ ହେଲା। ତ ଭିଡ଼ିଓ କେ ଆପଣ ଲାଷ୍ଟ ତକ ଦେଖିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଫ୍ରେଣ୍ଡସ୍, ଆପଣ ଲାଇକ୍ ସବସ୍କ୍ରାଇବ କରବାରଟା ନାଇଁ ଭୁଲବେ, ସେୟାର ବି କରବେ। Thank you friends. ତ ଚାଲୁନ୍, ଆମେ ସୁଲିଆନେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁ ଖଇରଗୁଡ଼ା ରାସ୍ତା। ସିଧା ଗଲେ ଆପଣ ଅର୍ଜୁନପୁର ରାସ୍ତା ଅଛି ହେଲା। ତ ଆପଣ ବଲାଙ୍ଗୀରରୁ ଯେତେବେଳେ ବାହାରୁଛନ୍, ବଲାଙ୍ଗୀରରୁ ଆପଣ ମହିମୁଡ଼ା ଆଠଗାଁ ରାସ୍ତାରେ ଦେଇକିରି ଆପଣ ଅର୍ଜୁନପୁର ରାସ୍ତାରେ ଆସିବେ। ଅର୍ଜୁନପୁର ରାସ୍ତାରେ ଆସିଲେ ବୋର୍ଡ଼ ଆପଣଙ୍କୁ ଦେଖବାର୍କେ ମିଲବା। ଆଉ ଇ ବୋର୍ଡ଼ ଠାନୁ ଆପଣ ନିକେ ଲେଫ୍ଟ ସାଇଡ଼୍କେ ଭିତରକେ ଯିବେ, ଅର୍ଜୁନପୁର ମେନ୍ ରାସ୍ତାରୁ ଲେଫ୍ଟ ସାଇଡ଼୍କେ ଯିବେ, ତ ଆପଣଙ୍କର ଖଇରଗୁଡା ସୁଲିଆ ଠାନକେ ଆପଣ ପହଞ୍ଚି ପାରବେ। ତ ଚାଲୁନ୍, ଆମେ ଯିମା ଭିତରକେ ଦେଖମା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଏଇଟା ସୁଲିଆ ଗେଟ୍କେ। ଏଠାନୁ ବଡ଼ଖୋଲା ସାନଖୋଲା ଯିବାର ରାସ୍ତା ଅଛି ହେଲା, ଯେନ୍ଠାନେ ବଲି ଅଛି। ତ ମୁଇଁ ଶୁଣିଛେଁ, ମାନେ ସାନଖୋଲାନେ ପୂଜା ହେଇକିରି ଫେନ୍ ବଡ଼ଖୋଲାକେ ଆସି। ତ ଯିମା ଦୁଇ ଜାଗାକେ ଆଉ ଦେଖମା। ବହୁତ ଭିଡ଼, ପ୍ରବଳ ଭିଡ଼ ଅଛି ହେଲା। ଭିଡ଼ ଭିତରେ ଗାଡ଼ି ମଟର ଆଗକେ ଏଲାଉ ନାଇଁ କରବା ହେଲା। ଠିକ୍ ଅଛି, ତ ଚାଲୁନ୍, ପୁରା ସବୁ ବୁଲିକିରି ଦେଖମା। ପହଞ୍ଚି ଗଲୁ ବଡ଼ଖୋଲା।
ସୁଲିଆ ଆକ୍ଚୁଆଲି ଶୁଦ୍ଧ ଶାକାହାରୀ, ଇଏ ଅବଢ଼ା ଖାଏସନ୍। ପୁରୀ ଯେନ୍ତା ଅବଢ଼ା ହେସି, ଆମର ଇନ ବି ଗୋଟେ ବାଉଁଶ ନଳିରେ ଚଉଲ ଦୁଇଟା ଭରି ଦେଇକିରି ପାଏନ୍ ଭରି ଦିଆହେସି, ଆଉ ଗୋଟେ ପଆଲ ମାରିକିରି ପୁଡ଼େଇ ଦିଆହେସି। ସେନୁ ସେ ଭାତ ଯେନ୍ଟା ଅବଢ଼ା ବଲସନ୍ ସେଟା ହେସି, ଆର୍ ସେଟା ଭୋଗ ଲଗା ହେସି ଇନ। ଆର୍ ଯେନ୍ଟା ବଲି ଦିଆ ହଉଛେ, ଏଇଟା ଚାଲା ଚାମଚା ଯେନ୍ ଚାଳନି ଚମଟା ଯେତେ ଅଛନ୍, ଏମାନଙ୍କର ଲାଗି। କାହିଁ ଆବାହନ କାଳରୁ ଆମର କନ୍ଧ ସାମ୍ରାଜ୍ୟ ଇ ଅଞ୍ଚଳରେ ଥିଲା। ମଉସିଆ ପ୍ରଗଣା ଏଟା ବୋଲସନ୍ ତାକେ। ଆର୍ ମଉସିଆ ମାନେ ସାତ ଭାଇ, ସେ ସାତ ଭାଇଙ୍କର ଗୋଟେ ମେଲି ଦେବତା ଥିଲା, ତାକେ ସୁଲିଆ ବୋଲସନ୍। ଇ ଯାତ୍ରାଟା ଆକ୍ଚୁଆଲି ପାହାଡ଼ ଉପରେ ହଉଥିଲା, ଯେନ୍ ପାହାଡ଼ ଅଛେ। ତ ପାହାଡ଼ ଉପରେ କାଣା ହେଇଛେ, ଦିନେ ଯାତ୍ରା ହଉଛେ, ପୂଜା କରିଛନ୍, ଛାଡ଼ିକି ଗୋଡ଼ୁ ପଲେଇ ଯାଇଛନ୍, ଗୋଡ଼ୁ ଯେନ୍ଟାକି ପୂଜା ହେସି ଆମର। ତ ରାତି ଯେନ୍ ସେ ଗୋଡ଼ୁ ଛାଡ଼ି ଯାଇଛନ୍, ଦେହିରିଆ ନେଇଗଲେ ସେଙ୍କି। ଯେତେବେଳେ ସେ ତାଙ୍କର ଭାଗ ପଡ଼ାଲେ ମାଳ ଲାଗୁଛନ୍, ଏଇ ସମୟରେ କାଣା ଦେଖା ପାଇ ଗୋଟେ ମନୁଷ୍ୟ ଲୋକଟେ ଅଛି। ତ ସେମାନେ ତାକୁ ପଚାରିଲେ, ବାବୁ, ତୁଇ କାହିଁ ଆଇଛୁ? ଇଏ ବୋଇଲେ କି ମୋର ଗଡ଼ୁ ମୁଇଁ ନେଇ ଆଇଛେ। ତ ସେନୁ ସେମାନେ ବୋଇଲେ, ସେ ଯେନ୍ ପାହାଡ଼ ଉପରକୁ ଫିକିଦେଲେ ଗୋଡ଼ୁ, ଯେନେ ପଡ଼ବା ସେନେ ପୂଜା କରିବୁ ବୋଲି କହିଲେ। ଆର୍ ସେନୁ ଯେନ୍ ପାହାଡ଼ ଦିଶୁଛେ, ଯେନ୍ ଚାନ୍ଦିନୀ ପାହାଡ଼ ଦିଶୁଛେ, ସେ ଉପରୁ ଫିକିଛନ୍, ଇନେ ସେଟା ପଡ଼ିଛେ ଇନେ, ବୁଝିପାରିଲେ କି ନି? ତ ଯେତେବେଳେ ଇନେ ପଡ଼ିଛେ, ଇନେ ସେ ପୂଜା ଦେବା ବୋଲି କୁହାଗଲା।
ତ ଆପଣମାନେ ଶୁଣିଲେ ସୁଲିଆର ରହସ୍ୟ। ତ ଫେନ୍ ଆଗକେ ବଢ଼ମା ଆମେ, ଆଉ କାଣା କାଣା ହଉଛେ ଦେଖମା।
ଆର୍ ମୋର 3 ନମ୍ବର କାମ ଜାଣିଛ? ମୋର ପରଜା ମାନେ ସରଗପୁରକେ ଯିବାର ଲାଗି ଅସୁବିଧା କରୁଛ। ସରଗପୁରକେ ମାନେ ତୁମେ ଦମଦମା ବନାବି, ଯେନ୍ତା କରି କଲେ କଲେ କରି ଚଢି ପାରବେ। ମୋରି ପୁଅ ପରଜା ମାନେ ଲଙ୍କା କଟକର ବିଦାୟ ରାବଣ ପରେ। ହେଲେ ମନ୍ତ୍ରୀ, ପହଲା ମୋର କାମ ଅଛି, ସେ ଦଶରଥର ଦୁଇଟା ପିଲାକେ ମାରିଦେବ।
କେନ୍ଟା ଶସ୍ତା, କେନ୍ଟା ଶସ୍ତା? 5-10 ଭିତରେ କେନ୍ଟା ମିଲବା କେଁ? ଆମେ ଏବେ ପହଞ୍ଚି ଗଲୁ ଏଟା ସାନଖୋଲାରେ। ସାନଖୋଲାରେ ବି ବହୁତ ଭିଡ଼, ବଡ଼ଖୋଲାରେ ବି ବହୁତ ଭିଡ଼।